ତ ଏବେ ଫାଇନାଲି ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି, ଦେଖନ୍ତୁ ଫ୍ରେଣ୍ଡ। ତ ଏବେ ଆମେ ସେଥିରେ ଆଡ଼୍ କରିବା କ'ଣ? ଆମର କଟା ହେଇକି ରହିଥିବା ଆଳୁ ଆଉ ବନ୍ଧାକୋବି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। So friend, welcome back to my channel and many many thanks for watching my video. So friend, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣ ଏତେ ପରିମାଣରେ ମୋତେ ସପୋର୍ଟ କରୁଛନ୍ତି ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ମୋତେ ମୋଟିଭେଟ୍ କରୁଛନ୍ତି। ତ thanks for all of you. So friend, ସକାଳୁ ସକାଳୁ ମୁଁ ଉଠିଲା ପରେ ଘରର ସବୁ କାମପତ୍ର, ମାନେ ଝାଡ଼ୁ ପୋଛା, ବାସନ ମଜା, ଏଗୁଡ଼ା ସବୁ କରିଦେଲି। କରିଦେଇକି ତ ବ୍ରେକଫାଷ୍ଟ ଟିକେ ବନେଇବି ବୋଲି ଭାବିଥିଲି, କିନ୍ତୁ ବନେଇ ପାରିଲିନି, କାରଣ ଯେହେତୁ କାମ ମୋର ଟିକେ ଅଧିକ ଆଜି ପଡ଼ିଗଲା। ମାନେ 2 ଦିନ ହେଲା ଆମର ପାଣି ପ୍ରୋବ୍ଲେମ୍ ବହୁତ ହେଉଛି ଫ୍ରେଣ୍ଡସ୍, ମାନେ ପାଣି ଟିକେ କରେଣ୍ଟ ପ୍ରୋବ୍ଲେମ୍ ହେଉଛି, ସପ୍ଲାଏ ପାଣି କମ୍ ଆସୁଛି। ତ ମୁଁ କ'ଣ କଲି, ସକାଳୁ ପାଣି ଷ୍ଟୋର୍ କରିବା କାମରେ ଲାଗି ପଡ଼ିଲି। ତ ମୋତେ ଆଉ ଟାଇମ୍ ହେଲାନି ବ୍ରେକଫାଷ୍ଟ। ସେମିତି ବି ଆମର କାଲି ରାତିର ରୁଟି ଟିକେ ବଳି ଯାଇଥିଲା। ତ ହଜବେଣ୍ଡ କହିଲେ ଆମେ ସେଇଟା ବ୍ରେକଫାଷ୍ଟ କରିଦେବା। ମୁଁ କହୁଛି ଠିକ୍ ଅଛି, ଦିନେ ଅଧେ କଥା ଆଡ଼ଜଷ୍ଟ କରିନେବା। ତ ପିଲାମାନଙ୍କୁ ହଜବେଣ୍ଡ ଯାଇଥିଲେ ମାର୍କେଟ। ମୋ ଝିଅ ଆସିଗଲା, ଗୋଟେ ସେକେଣ୍ଡ, ମୁଁ ଟିକେ କହୁଛି ଗେଷ୍ଟମାନଙ୍କୁ, ତାପରେ କଥା ଶୁଣିବି ହେଲା। ତ ପିଲାମାନେ କ'ଣ କହୁଥିଲି, ପିଲାମାନଙ୍କୁ ଇଡ଼ଲି ଆଉ ତରକାରୀ ଦେଇଦେଲି। ମାନେ ମୁଁ ସେଇଟା ବନେଇନି, ହଜବେଣ୍ଡ କିଣିକି ଆଣିଥିଲେ ମାର୍କେଟରୁ, ତ ମୁଁ ସେଇଟା ଦେଇଦେଲି। ତ ମୁଁ କିଛି ନାହିଁ, ମାନେ ସକାଳୁ ଟିକେ ସମସ୍ତେ ଭଲ ବ୍ରେକଫାଷ୍ଟ କରିବା କଥା, ମାନେ ଏଇଟା ଠିକ୍ କଥା। ତ ମୁଁ କ'ଣ କରେ, ଟିକେ ହେଭି ବ୍ରେକଫାଷ୍ଟ କରିଦେଲେ ମୋତେ ଲଞ୍ଚ କରିବା ପାଇଁ ଇଚ୍ଛା ହୁଏନି। ତ ମୁଁ କ'ଣ କଲି ଆଜି, କିଛି ନାହିଁ, ହଜବେଣ୍ଡ ତ ରୁଟି ଖାଇଦେଲେ, ପିଲାମାନେ ଇଡ଼ଲି ତରକାରୀ ଖାଇଦେଲେ। ତ ମୁଁ କ'ଣ କଲି, 2ଟା ବିସ୍କିଟ୍ ନେଇ ଆଇଲି ଆଉ ଗୋଟେ କପ୍ ଚାହା, ହେଲା, ଅଲରେଡ଼ି ପିଇ ସାରିଲିଣି ହେଲା। ତ ହେଇଗଲା ମୋର ବ୍ରେକଫାଷ୍ଟ। କାରଣ ମୁଁ ଟିକେ ଚାହା ପିଇଦେଲେ ମୋ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଏ, ତ ମୋତେ କାମ କରିବା ପାଇଁ ଫଟାଫଟ ଇଚ୍ଛା ହୁଏ। ତ ସେମିତି ବି ବର୍ଷା ପାଗ, ଥଣ୍ଡା ଲାଗୁଛି, ଟିକେ ଚାହା ପିଇଲେ ମୋତେ ବହୁତ ଭଲ ଲାଗେ। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆଜି, ସରି ଫ୍ରେଣ୍ଡ, ଆଜି ଗୋଟେ ଜିନିଷଟେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ଭାବିଥିଲି ଆଜି ଗୋଟେ ମାନେ ଭଲ ଜିନିଷଟେ ଗୋଟେ ତିଆରି କରିବି, ହୋମ୍ ରେମେଡ଼ି ହେଲା। ତ ମୋର ସେ ଜିନିଷଟା ସରିଯାଇଛି, ମାନେ ହେୟାର ଫଲ୍ ହେଉଥିଲା, ସେଇଟା କଣ୍ଟ୍ରୋଲ୍ ହେଇଯିବ ବୋଲି ମୁଁ ଭାବିଥିଲି ସେ ଜିନିଷଟା ତିଆରି କରିକି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ସେ ଜିନିଷଟା ଆଜି ମୁଁ ପାଇଲିନି। ତ କାଲିକି ତାଙ୍କ ବାପାଙ୍କୁ କହିଛି, ମାନେ ମୋ ହଜବେଣ୍ଡକୁ କହିଛି, ସେ ଟିକେ ଆଣିଦେଲେ ମୁଁ ସେ ଜିନିଷଟା ତିଆରି କରିବି ଆଉ ଆପଣମାନଙ୍କ ସହିତ ସିଓର ସେୟାର କରିବି। ତ ଠିକ୍ ଅଛି, ଆଜି ମୁଁ ଲଞ୍ଚରେ ଭାବିଛି ବନେଇବି ଡାଲି ଆଉ ବନ୍ଧାକୋବି ତରକାରୀ, ଆଉ କ'ଣ ଗୋଟେ ଭଜା ଫଜା କରିବି, ତ ଠିକ୍ କରିନି, କିନ୍ତୁ ସିଓର ଡାଲି ଆଉ ବନ୍ଧାକୋବି ତରକାରୀ ତ ମଷ୍ଟ କରିବି। ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଗେ ଯାଏ ବନ୍ଧାକୋବି କଟାକଟି କରିଦିଏ, ତାପରେ। ତ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ବନ୍ଧାକୋବିଟା କାଟୁଛି ହେଲା। ତ ବନ୍ଧାକୋବି ଏଇ ଆଳୁ ରଖିଛି, ବନ୍ଧାକୋବି ଆଳୁ ତରକାରୀ କରିବି। ତ ସେପଟେ ମୋର ମାନେ ଡାଲିଟା ଅଲରେଡ଼ି ବସେଇ ଦେଇଛି, ଭାତଟା ତ ହେଇସାରିଲାଣି। ତ ଠିକ୍ ଅଛି, ମୁଁ ବନ୍ଧାକୋବିଟା ଆଗେ କାଟିଦିଏ, ତାପରେ ତରକାରୀ କରିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋ ଗୁଗୁଲର କଢ଼େଇ ହେଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, ମୋର ଡାଲିଟା ସିଟି ମାରିଲାଣି, ତ ମୁଁ ଯାଉଛି ଏବେ ରୋଷେଇ ଘରକୁ, କ'ଣ କରିବି, ବନ୍ଧାକୋବି ତରକାରୀ। ଆସନ୍ତୁ। ତ ଏଠି ମୋର ଅଲରେଡ଼ି ଡାଲିଟା ସିଟି ମାରିଗଲାଣି ହେଲା। ତ ଏଠି ମୁଁ ରଖିଛି, ଏ ଦେଖନ୍ତୁ, ବନ୍ଧାକୋବି ଆଳୁ କାଟିକି, ଏଠି ପିଆଜ, ଅଦା ରସୁଣ ଛେଚା ଆଉ ଟମାଟୋ, ଧନିଆ ପତ୍ର। ତାପରେ ଆଉ କ'ଣ ଶୁଖା ମସଲା ଆଡ଼୍ କରିବି। ତ ଡାଲିଟା ଆଗେ ମୁଁ ଛୁଙ୍କ କରିସାରେ, ତାପରେ ତରକାରୀଟା କ'ଣ କରିବି, କେମିତି କରିବି ଦେଖେଇବି। ଆଉ ଠିକ୍ ଅଛି, ମୁଁ ଡାଲିଟା ଆଗେ ଛୁଙ୍କ କରିସାରେ। Let's go. ତ ଫ୍ରେଣ୍ଡ, ଏବେ ଆମେ ବନେଇବା କ'ଣ? ବନ୍ଧାକୋବି ତରକାରୀ। କଡ଼େଇରେ ଅଲମୋଷ୍ଟ ମୁଁ ତେଲ ଦେଇଦେଇଛି, ସୋରିଷ ତେଲ। ତ ଏବେ ଆମେ ସେଥିରେ କ'ଣ ପକାଇବା? ପିଆଜ। ତ ପିଆଜଟା ଦେଖନ୍ତୁ ଫ୍ରାଏ ହେଇଗଲା। ତ ଏବେ ଆମେ ସେଥିରେ ଆଡ଼୍ କରିବା ଅଦା ରସୁଣ ଛେଚା। ତ ହେଇଗଲା ଆମର ଅଦା ରସୁଣ ଭଲ ଭାବରେ କଷି ହେଇଗଲା ଫ୍ରେଣ୍ଡସ୍। ସେଥିରେ ଏବେ ଆମେ ଆଡ଼୍ କରିବା ଜଷ୍ଟ ଗୋଟେ ଚାମଚ ପାଣି, ହେଲା, କାରଣ ଆମେ ଶୁଖା ମସଲା ଆଡ଼୍ କରିବା, ମସଲା ଗୁଡ଼ା ପୋଡ଼ିଯିବ, ତ ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିଦେଲି। ତ ଏବେ ଆମେ ସେଥିରେ ଆଡ଼୍ କରିବା କ'ଣ? କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର। ତ ଏବେ ଫାଇନାଲି ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି, ଦେଖନ୍ତୁ ଫ୍ରେଣ୍ଡସ୍। ତ ଏବେ ଆମେ ସେଥିରେ ଆଡ଼୍ କରିବା କ'ଣ ନା ଲୁଣ ସ୍ୱାଦ ଅନୁସାରେ। ଆପଣ ଆପଣଙ୍କର କୋବିର ମାନେ ମେଜରମେଣ୍ଟଟା ଦେଖିକି ନେବେ। ତାପରେ ଆମେ ଆଡ଼୍ କରିବା କ'ଣ? ଟିକେ ଗରମ ମସଲା। ତ ଏବେ ଆମେ ସେଥିରେ ଆଡ଼୍ କରିବା କ'ଣ? ଆମର କଟା ହେଇକି ରହିଥିବା ଆଳୁ ଆଉ ବନ୍ଧାକୋବି। ତ ଭଲ ଭାବରେ ଆମେ ମସଲାରେ ତାକୁ ଟିକେ ଏମିତି କୋଟ୍ କରିନେବା, ହେଲା, ମାନେ ବନ୍ଧାକୋବିକି। ହେଇଗଲା। ତ ପାଣି ଦେବା ଦରକାର ନାହିଁ, କାରଣ ସେମିତି ବି ବନ୍ଧାକୋବିରୁ ବହୁତ ପାଣି ରିଲିଜ୍ ହୁଏ। ତ ଠିକ୍ ଅଛି, ଏବେ ଆମେ ତାକୁ ଘୋଡ଼େଇ ଦେବା, ହେଲା। ତ ଟିକେ ସିଝିଗଲା ପରେ ଆମେ ସେଥିରେ କ'ଣ ଟମାଟୋ ଆଡ଼୍ କରିବା। ତ ଚାଲନ୍ତୁ ଟିକେ ସିଝିଯାଉ, ତାପରେ ଆସିକି କ'ଣ କରିବା, ଟମାଟୋ ଆଡ଼୍ କରିବା। ତ ହେଇଗଲା ଆମର ବନ୍ଧାକୋବି ତରକାରୀ, ମାନେ 80% ସିଝିଗଲାଣି ଆଳୁ, ହେଲା, କୋବି ମଧ୍ୟ ସିଝିଗଲାଣି। ତ ଏବେ ଆମେ ସେଥିରେ ଆଡ଼୍ କରିବା କ'ଣ? ଟମାଟୋ। ଆଉ ଟିକେ ଘୋଡ଼େଇ ଦେବା, ସେଟା ଆଉ ଯେଉଁ 20% ରହିଲା ସେ ସେଇଥିରେ ସିଝିଯିବ। ତ ଠିକ୍ ଅଛି, ଟିକେ ଟମାଟୋଟା ସଫ୍ଟ ହେଇଯାଉ, ତାପରେ ଆମେ ସେଥିରେ ଆଡ଼୍ କରିବା ଧନିଆ ପତ୍ର। ତ ସେପଟେ ମୋର ବସିଛି ବନ୍ଧାକୋବି ତରକାରୀ, ଟମାଟୋ ପକେଇକି ବସେଇଛି, ହେଲା, ଆଉ ଟିକେ ସିଝିବ। ତ ଏବେ ମୁଁ ଭାଜିବି ବାଇଗଣ। ଦେଖନ୍ତୁ, ଏମିତି ଗୋଲ ଗୋଲ ଚେକା ଚେକା କରି କାଟି ଦେଇଛି, ଲୁଣ ହଳଦୀ ଗୋଳେଇ ଦେଇଛି, ହେଲା। ତ ବାସ୍, ଆଉ କିଛି ମସଲା ଆଡ଼୍ କରିନି। ଗୁଗୁଲ ଖାଇବ ଯେହେତୁ ଲଙ୍କାଗୁଣ୍ଡ ପକେଇନି। ତ ଠିକ୍ ଅଛି, ମୁଁ ଟିକେ ବାଇଗଣଟା ଫ୍ରାଏ କରିଦିଏ, ତାପରେ ଦେଖିବା ଆମର ତରକାରୀ ସିଝିଛି କି ନାହିଁ। ତ ହେଇଗଲା, ଗ୍ୟାସଟା ଟିକେ ସିମ୍ କରିଦେବା, ତାପରେ ବାଇଗଣଟାକୁ ଫ୍ରାଏ କରିବା ଭଲ ଭାବରେ। ତ ଫାଇନାଲି ରେଡ଼ି ହେଇଗଲା ଆମର ବନ୍ଧାକୋବି ତରକାରୀ, ହେଲା, ପୁରା ସବୁ ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ଫାଇନାଲ୍ ଟଚ୍ ଦେବା କ'ଣ ନା ଧନିଆ ପତ୍ର। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଉ 2 ମିନିଟ୍ ଧନିଆ ପତ୍ରର ଫ୍ଲେଭରଟା ତା ଭିତରେ ଆସିବା ପାଇଁ 2 ମିନିଟ୍ ଘୋଡ଼େଇ ଦେବା, ତାପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ତ ଏପଟେ ହେଇଗଲାଣି ମୋର ବାଇଗଣ। ମୁଁ ଏଠି କିଛି ବାଇଗଣ ଭାଜିକି ମଧ୍ୟ ରଖିଦେଇଛି, ତା ସହିତ ଟିକେ ପିଆଜ କାଟିକି ଥୋଇଛି। ଏ ବାଇଗଣ ଭଜା ସହିତ ପିଆଜ ଲଗେଇ ଖାଇଲେ ବହୁତ ଟେଷ୍ଟ ଲାଗେ। ତ ଠିକ୍ ଅଛି, ମୁଁ ଟିକେ ବାଇଗଣଟା କାଢ଼ି ଦେଉଛି, ତାପରେ ମିଶୁଛି ଆପଣମାନଙ୍କ ସହିତ। ସୋ ଫାଇନାଲି ଫ୍ରେଣ୍ଡ, ମୋ ଲଞ୍ଚ ହେଇଗଲା ରେଡ଼ି। ଏବେ ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ତ ଦେଖନ୍ତୁ, ଏଠି ମୋର ଭାତ, ଡାଲି, ଏଠି ମୋର ରହିଲା ବନ୍ଧାକୋବି ଆଳୁ ତରକାରୀ, ଆଉ ଏଠି ମୋର ବାଇଗଣ ଭଜା, ହେଲା। ତ ଚାଲନ୍ତୁ ଫ୍ରେଣ୍ଡ, ସାଙ୍ଗ ହେଇକି ଟିକେ ଲଞ୍ଚ କରିନେବା, ଏଗେନ୍ କଥା ହେବା। ମୁଁ ଏବେ ଯାଉଛି ଫଟାଫଟ ଥୁକୁଲ ଗୁଗୁଲକୁ ଟିକେ ଲଞ୍ଚ ଦେଇଦିଏ, କାରଣ ସେମିତି ବି ବହୁତ ଲେଟ୍ ହେଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ପାଣି ଷ୍ଟୋର୍ କରିକି ରଖିଛି, ମାନେ 2 ଦିନ ହେଲାଣି ପାଣି ପ୍ରୋବ୍ଲେମ୍ ଏତେ ଯେ ମୁଁ କେଟଲି ଡବା ଯେଉଁଠୁ ଯାହା ପାଉଛି ପାଣି ଷ୍ଟୋର୍ କରିକି ରଖିଦେଉଛି, ହେଲା। ତ ଠିକ୍ ଅଛି, ଆପଣଙ୍କ ଘରେ ଯଦି ସେମିତି ପାଣି ପ୍ରୋବ୍ଲେମ୍ ଥିବ ତ ଆପଣ ନିଶ୍ଚିନ୍ତ ଏମିତି ଷ୍ଟୋର୍ କରିକି ରଖିବେ, ହେଲା, ନହେଲେ ବହୁତ ହଇରାଣରେ ପଡ଼ିବେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଲଞ୍ଚ କରିନେବା, ତାପରେ ଆରାମସେ କଥା ହେବା, ହେଲା। Okay, let's go. So finally friend, Google ଥୁକୁଲକୁ ମୁଁ ଲଞ୍ଚ ଦେଇଦେଇଛି। ହାଏ, thank you ବେଟା। ତ ତାଙ୍କୁ ମୁଁ ଏଇଠି ଦେଇଛି, ଦେଖନ୍ତୁ, ଭାତ, ଡାଲି, ବନ୍ଧାକୋବି ଆଳୁ ତରକାରୀ ଆଉ ଆମର ବାଇଗଣ ଭଜା। ତ ସେମାନେ ଲଞ୍ଚ ପାଇଁ ବସିଲେ, ଆଉ ହଜବ୍ୟାଣ୍ଡ ଆସିଲେ ମୁଁ ଲଞ୍ଚ କରିବି, ଆମେ 2 ଜଣ ମିଶିକି କରିବୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ହେଲା, ତ ଭଲ ଲାଗୁଛି? ତ ଠିକ୍ ଅଛି, ସେମାନେ ତାଙ୍କ ଲଞ୍ଚଟା ସାରି ସାରନ୍ତୁ, ତାପରେ ହଜବେଣ୍ଡ ଆସିଲେ ଆମେ ଦୁଇ ଜଣ ମିଶିକି ଲଞ୍ଚ କରିବୁ। ତ ଆପଣମାନେ ଯାଆନ୍ତୁ ବି ଲଞ୍ଚ କରିଦେବେ, ସେମିତି ବି ବହୁତ ଲେଟ୍ ହେଲାଣି। ତ ରହୁଛି। ସୋ ଫ୍ରେଣ୍ଡ, ଦେଖନ୍ତୁ ମୋର ଅବସ୍ଥା, ଝାଳନାଳ, ମାନେ ରୋଷେଇ ସରିଲା ଏବେ ହେଲା। ତ କେତେ କଷ୍ଟ କରିକି ଭିଡ଼ିଓଟା ବି ବନଉଛି, ଆପଣମାନଙ୍କ ସହିତ ସେୟାର ମଧ୍ୟ କରୁଛି। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର ମଧ୍ୟ କରିଦେବେ ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ bye bye, take care, have a nice day.